Hi friend, welcome to the Anita Classes YouTube channel. ଆଜି ହେଉଛି 27 ମାର୍ଚ୍ଚ ଗୁରୁବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ବିଧାନସଭା ହୁଲସ୍ତୁଲ, କଂଗ୍ରେସ ବିଧାୟକଙ୍କ ଆଚରଣ ହିଂସାତ୍ମକ ଥିଲା। ଧସ୍ତାଧସ୍ତି, ଠେଲାପେଲା, ବିଧାନସଭା ସାମ୍ନାରେ ରଣକ୍ଷେତ୍ର। କଂଗ୍ରେସ ବିଧାୟକଙ୍କୁ ପୂରାଇ ଦେଲେନି ପୋଲିସ। କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ବିରୋଧୀଙ୍କ ସମାଲୋଚନା, ତୁରନ୍ତ ନିଲମ୍ବନ ପ୍ରତ୍ୟାହାର ହେଉ। ରାଉରକେଲା ଓ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ବିପକ୍ଷ ଭୂମିକାରେ ଦେଖିବାକୁ ମିଳୁନାହାନ୍ତି ଅପରାଜିତା ପ୍ରାର୍ଥୀ। ରାତି ଅଧରେ ଉଠାଇ ଦେଲେ। ଗତକାଲି କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ବିଜେଡି ଜିଲ୍ଲା କମିଟି ପୁନର୍ଗଠନ କେବେ? ଗୁଳିଆ ସ୍ଥିତିରେ ଜଗତସିଂହପୁର ରାଜନୀତି, ବିଜେପି ଶରଣରେ ଚିରଞ୍ଜୀବୀଙ୍କ ଖାସ୍ ଅନୁଗତ। ଆଲାହାବାଦ ହାଇକୋର୍ଟରେ ବିବାଦୀୟ ରାୟ ଉପରେ ରୋକ, ସମ୍ବେଦନଶୂନ୍ୟ, ନ୍ୟାୟର ଉଲ୍ଲଂଘନ। ବାଘେଲଙ୍କ ଘରେ ସିବିଆଇ ଚଢ଼ଉ, ମହାଦେବ ବେଟିଂ ଆପ୍ ମାମଲା। ନୂଆ ଇତିହାସ, ବିନା ବିରୋଧରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା, ସୁଯୋଗ ହାତଛଡ଼ା କରିଦେଲେ। ନବୀନଙ୍କୁ କଟାକ୍ଷ, ସେତେବେଳେ ମିଳୁନଥିଲେ, ଏବେ ବି ମିଳୁନାହାନ୍ତି। ଶପଥ ନେଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ। ଇତିହାସ ପାଲଟିବ ପାତ୍ରପାଲି ଜଙ୍ଗଲ। କୋଇଲା ଖଣି ପାଇଁ ଶାଳବଣ ଭୂଲୁଣ୍ଠିତ। ସୁରକ୍ଷା ପାଇଁ ସେବେ ଆଦର କରୁଥିଲେ, ଏବେ ନାଲିଆଖି। ବନ୍ଦେ ଭାରତକୁ ପଥର ମାଡ଼, ବଗି କାଚ ଭାଙ୍ଗିଲା, ଯାତ୍ରୀ ଆତଙ୍କିତ। ସବୁ ପ୍ଲଟ ରେଜିଷ୍ଟ୍ରେସନ ବାଟ ଖୋଲିଲା। 800 500 ବର୍ଗ ମିଟର ପାଇଁ ପ୍ଲାନ୍ ଅନୁମତି ଦରକାର ନାହିଁ। ଓଡିଏ ଆଇନରେ ସଂଶୋଧନ ପାଇଁ ଡ୍ରାଫ୍ଟ ରୁଲ୍। 20 ଫୁଟିଆ ରାସ୍ତା ହେଲେ ବି ମିଳିବ ସ୍ୱୀକୃତି। ଅପ୍ରେଲରୁ ସ୍କୁଲ ପିଲାଙ୍କୁ ମାଣ୍ଡିଆ ଲଡ଼ୁ। ପିଏମ୍ ପୋଷଣ ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଣ୍ଡିଆ ଲଡ଼ୁ ପ୍ରଦାନ କରାଯିବ। ନବଜାତ କନ୍ୟାର ମୃତଦେହ ଝୁଲି ଖାଇଲେ କୁକୁର। ଗଞ୍ଜାମରେ ଦୋହଲି ଯାଇଛି ସ୍ୱାସ୍ଥ୍ୟସେବାର ସ୍ଥିତି। 626 ନର୍ସିଂ ଅଫିସର ପଦ ଖାଲି। ସ୍ଥାୟୀ ନିଯୁକ୍ତି ଦାବିରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଜରୁରୀକାଳୀନ ବନ୍ଦୀଙ୍କୁ ପେନସନ ପ୍ରସଙ୍ଗ, ପ୍ରଥମ ପର୍ଯ୍ୟାୟରେ 12 ଜଣ ପାଇବେ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 52.63 କୋଟି। ବିଧାନସଭା ଚଲାଇ ନ ଦେବାକୁ କଂଗ୍ରେସ ଦିଲ୍ଲୀର ନିର୍ଦ୍ଦେଶ ଆସିଛି, ଆଇନ ମନ୍ତ୍ରୀ। ଦକ୍ଷିଣ କୋରିଆ ବନାଗ୍ନି ଅନିୟନ୍ତ୍ରିତ। 24 ମୃତ, 27,000 ଲୋକ ସ୍ଥାନାନ୍ତରିତ। ଯୁଦ୍ଧ ବନ୍ଦ କର, ହମାସକୁ ହଟାଇବା ଦାବିରେ ପାଲେଷ୍ଟାଇନଙ୍କ ବିକ୍ଷୋଭ। କର୍ଣ୍ଣାଟକ ହନି ଟ୍ରାପ୍ ଘଟଣା, ସିବିଆଇ ତଦନ୍ତକୁ ମନା କଲେ ସୁପ୍ରିମକୋର୍ଟ। ମୋତେ ଗୃହରେ କହିବାକୁ ଅନୁମତି ମିଳୁନି: ରାହୁଲ। ଟଙ୍କା ଠୁଳ ମାମଲା, ଜଷ୍ଟିସ ବର୍ମାଙ୍କ ବାସଭବନରେ ଦିଲ୍ଲୀ ପୋଲିସ, ଷ୍ଟୋରରୁମ୍ ସିଲ୍। ଜମି ମାଲିକ ସାଜି ବ୍ୟାଙ୍କରୁ 3.82 କୋଟି ଚୂନ। 30 ତାରିଖରେ 42 ଡିଗ୍ରୀ ଛୁଇଁବ ତାପମାତ୍ରା। 5 ପରସେଣ୍ଟରୁ କମ୍ ଲୋକ ଏସି ବ୍ୟବହାର କରୁଛନ୍ତି। ଜାତୀୟ ହାରଠାରୁ ଓଡ଼ିଶା ପଛୁଆ। 10 ବର୍ଷରେ ଅର୍ଥନୀତି ଦ୍ୱିଗୁଣିତ ହେବ। ରାଜ୍ୟରେ ପ୍ରାୟ 6 ଅନ୍ତର୍ଦେଶୀୟ ଜଳପଥ ଜାହାଜ ଚଳାଚଳ କରିବ। ନଦୀରେ କ୍ରୁଜ୍ ପର୍ଯ୍ୟଟନ। ଭାରତରେ ଖେଳିବେ ମେସି। ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ଯିଏକି ଲିଓନେଲ ମେସି ଭାରତ ଖେଳୁଥିବାର ଦେଖିବାକୁ ମିଳିବେ। କୋଲକାତାର ପ୍ରଥମ ବିଜୟ। ଆୟାରାମ ଗୟାରାମରେ ମହାରାଷ୍ଟ୍ର ସବୁଠୁ ଆଗୁଆ। ମହାରାଷ୍ଟ୍ର ଗତ 2 ବର୍ଷ ମଧ୍ୟରେ ବାରମ୍ବାର ରାଜନୈତିକ ଦଳବଦଳକୁ କଡ଼ା ସମାଲୋଚନା କରି ସୁପ୍ରିମକୋର୍ଟ କହିଛନ୍ତି। ପାଲେଷ୍ଟାଇନ ପ୍ରୋଟେଷ୍ଟ ଚାଲିଛି ହମାସରେ। ହୋମଗାର୍ଡ ଯେଉଁ 5 ଜଣ ଧରାପଡ଼ିଛନ୍ତି ବ୍ୟାଙ୍କ ଫ୍ରଡ୍ ପାଇଁ, 3.50 କୋଟି ଫ୍ରଡ୍ କରିଛନ୍ତି। ଫାଷ୍ଟ ଟାଇମ୍ ଦେବ୍ରିଗଡ଼ରେ ଇଣ୍ଡିଆନ୍ ବାଇସନ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଅଛି। ଓଡ଼ିଶାରେ ଲକ୍ଷପତି ଦିଦି 10 ଲକ୍ଷକୁ ଛୁଇଁଛି। ଇଣ୍ଡିଆ ସକ୍ସେସଫୁଲି ଟେଷ୍ଟ ଫାୟାର କରିଛି ସର୍ଟ ରେଞ୍ଜ ମିସାଇଲ୍ ITR, ଯାହାକି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିଗଡ଼ର। ନ୍ୟୁ ୱାଇଲ୍ଡ ଜିଞ୍ଜର ଫାଉଣ୍ଡ ହୋଇଛି ଶିମିଳିପାଳରେ, ନୂଆ ଭେରାଇଟିର ଅଦା।
ହିଷ୍ଟୋରିକାଲ ଅମୀର କଦଲ ବ୍ରିଜ୍, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଚାଲିଛି, ଏଇ ଅମୀର କଦଲ ବ୍ରିଜ୍ ଶ୍ରୀନଗରରେ ଅବସ୍ଥିତ। ଯଦି ଆମେ ଦେଖିବା, 50%ର ଅଧିକା ରିଚ୍, ଯେଉଁମାନେ କି ଇଣ୍ଡିଆ ବାହାରେ ରହିବା ପାଇଁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ଡିସକଣ୍ଟିନ୍ୟୁ କରିଛି ଗୋଲ୍ଡ ଡିପୋଜିଟ୍କୁ ସ୍କିମ୍କୁ, କାରଣ ପ୍ରାଇସ୍ ଅଧିକା ଯେହେତୁ ବଢ଼ୁଛି। ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 27 ମାର୍ଚ୍ଚ। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.